ହ୍ୟାଲୋ, ନମସ୍କାର, ମୁଁ ଲୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ? ମୁଁ ବି ଏକଦମ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଡିସେମ୍ବର ମାସ ଚାଲିଛି। ଡିସେମ୍ବର ମାସ ମାନେ ପିକନିକ୍ର ସିଜନ୍। ତ ପିକନିକ୍ ସିଜନ୍ ମାନେ ସମସ୍ତେ ଆମେ ପିକନିକ୍ ସମସ୍ତେ କରନ୍ତି। ଆଉ ଡିସେମ୍ବର ମାସ ଯାକ ହିଁ ପୁରା ଜାନୁଆରୀ 1 ପର୍ଯ୍ୟନ୍ତ ସମସ୍ତେ ପିକନିକ୍ କରନ୍ତି। ତ ପିକନିକ୍ ମାନେ ସମସ୍ତେ ଡିସେମ୍ବର ମାସ ଯାକ ପିକନିକ୍ କରନ୍ତି। ଆଉ ପିକନିକ୍ କରନ୍ତି ମାନେ କିଏ କିଏ ପିକନିକ୍ ସ୍ପଟ୍ ଯାଆନ୍ତି ବୁଲିବା ପାଇଁ, ତ ୟା ତ ଫିର୍ ନଦୀ ପଠାରେ କରନ୍ତି, କିଏ ଜଙ୍ଗଲ ଭିତରେ କରନ୍ତି। ତ କାହାକୁ କିଛି ନ ମିଳିଲେ ଘର ବାରିପଟେ ହିଁ କରନ୍ତି। ଆଉ ଆମେ ସେମିତି କୁଆଡ଼େ ଯାଇପାରୁନୁ, କିଛି ମିଳୁନି, ତ ଆମେ ଆମ ଘର ବାରିପଟେ ପିକନିକ୍ କରୁଛୁ। ଛୋଟ ପିକନିକ୍, ବେଶୀ ବଡ଼ ଆକାର ନାହିଁ। ତ ଦେଖନ୍ତୁ ଆମେ କେମିତି କରୁଛୁ, ଆସନ୍ତୁ। ଦେଖନ୍ତୁ, ଏଠି କଟାକଟି ଚାଲିଛି ଆଉ ମେନ୍ ଲୋକ ଏଠି କାଟୁଛନ୍ତି, ଟିକେ ଦେଖନ୍ତୁ। ମିସେସ୍ ପ୍ରତିଭା ଆଣ୍ଟି। ଏ ଦେଖନ୍ତୁ, କାଟୁଛନ୍ତି ବାଇଗଣ, ଲମ୍ବା ଲମ୍ବା ବାଇଗଣୀ ଛଣା ହବ। ଆଉ ଏପଟେ ଅଛନ୍ତି ଆମର ପ୍ରିୟ ମାତା ଜନନୀ, ଜନତାଙ୍କର ନନୀ, ଜନତାଙ୍କର ନନୀ। ୟାର ତ ଦେଖନ୍ତୁ, ବସି ଏଠି ମାଟି ଗୋଳଉଛି, ୟାର କଣ କଡ଼େଇରେ ବସି ଲଗଉଛି। ଆଉ ଏପଟେ ଅଛନ୍ତି ଆମର ମିସେସ୍ ଫୁଲ ଆଣ୍ଟି। ଫୁଲ ଯେମିତି ହସି ହସି ଖେଳେ, ସେମିତି ତାଙ୍କ ମୁହଁରେ ହମେଶା ସ୍ମାଇଲ ରହେ। ଆପଣମାନେ ତ ଦେଖିଥିବେ ମୋ ଭିଡିଓରେ, ପ୍ରତ୍ୟେକ ଭିଡିଓରେ ସେ ଥାଆନ୍ତି। ଦେଖନ୍ତୁ, ଚଲେଇଛନ୍ତି, ଚୁଲି ବନା ଚାଲିଛି। ଏଠି ଚୁଲି ବି ଅଧା ଗୋଟା ବନା ହେଇସାରିଲାଣି। ଆଉ ଇଏ ହେଲେ ସୁପର ଡୁପର ନମ୍ବର 1 ଆମର ଭାବି, ଭାଉଜ ରାଣୀ ଅନିତା। ଏଠି ରହିଲା ଗ୍ୟାସ୍, ଏଠି ରହିଲା କାଠ। ବାରିପଟେ ବନା ହଉଛି ଚିକେନ।
ଆଣୁଥିଲ ରେ?
ଏ କି ଚିକେନ? ଦେଶୀ ଚିକେନ ନା ବ୍ରଏଲର? ବ୍ରଏଲର ବନା ହଉଛି ଯେ। ହେ, ବ୍ରଏଲର କିଏ ଖାଇବ ୟାର? ସେଇଆକୁ ଖାଇ ଖାଇ ଆମେ ବୋର ହେଇଗଲୁଣି। ବ୍ରଏଲର ଚିକେନ ବନା ହଉଛି। ଆଉ ଆଉ ମୋ ମାତା ରାଣୀ ତ ଚିକେନ ଖାଆନ୍ତିନି।
ଜରିରେ ହବ। ଇଟା ନେଇ କୋଉଠି ଇଟା ଅଛି?
ମୋ ବୋଉ ସେ ତାର ମାଛ ଖାଇବ, ତା ପାଇଁ ମାଛ ବନା ହଉଛି।
ହଁ।
ଆଉ ଦେଖନ୍ତୁ, ବଡ ବଡ ବ୍ରାହ୍ମଣ ଯିଏ, ସେ ଚିକେନ ଖାଇ ଉଡଉଛନ୍ତି। ବଡ ବ୍ରାହ୍ମଣ ତ୍ରିପାଠୀ ଆଣ୍ଟି ଦେଖନ୍ତୁ, ଚିକେନ ଖାଇ ଉଡଉଛନ୍ତି। ଇଏ ଗୋଟେ କୁଆଡେ ବୁଲି ବୁଲି ଆଇଲା, କହୁଛି ମୁଁ ମାଛ ଖାଇବି।
ମାଛକୁ ଆଗେ ଧୋଇ ଲୁଣ ହଳଦୀ ଗୋଳା।
ଏଇ ଏଠି ସବୁ ରାସ ଏଠି ପେଷ୍ଟ ହେଇସାରିଲାଣି। ଇଏ କଣ ମାଛ? ଆଉ ଚିକେନ କାଇ?
ଚିକେନ ହେଇ।
ସେଠି ଅଛି ଆମର ଚିକେନ। ଆହ, ଏତେ ଚିକେନ ହେଇଯିବ? କେତେ ବିଷ୍ଣୁ, ଏ କେତେ କିଲୋ? କେତେ କିଲୋ?
କେତେ ଚିକେନ ଆଣିଛ?
2 କିଲୋ 2 କିଲୋ ଚିକେନ।
ପଚାରିଲି, କହିଲେ 2.5 କିଲୋ ଦଉଛ।
ଏଠି ପିଆଜ କଟା ସରିଛି। ମହାରାଣୀ ଖାଲି ଖାଇବା ପାଟି। ସମସ୍ତେ ଶୁଣି ଏଠି ମତେ ପୁରା ଦେବେ ଗୋଡେଇ ଏକାଥରେ ଏଇ ଜାଗାରୁ। ତ ଦେଖନ୍ତୁ, ଡିସେମ୍ବର ମାସ ମାନେ ଖାଲି ପିକନିକର ମାସ। ଖାଲି ପିକନିକ କର, ଖାଅ ପିଅ, ଥଣ୍ଡା ଥଣ୍ଡା ପାଗରେ ପୁରା ଗରମା ଗରମ ଖାନା, ମଜା ଆସେ।
କି ବାଇଗଣ।
ଆଉ ପେଟକୁ ଟିକେ ସମ୍ଭାଳି ଖାଇବ, ନହେଲେ ପେଟ ଖରାପ ହେଲେ ମୋରି ଭଳିଆ ବାନ୍ତି କରି କରି ମରିବ।
ବାନ୍ତି କରି କରି।
ବାନ୍ତି କରି କରି ମରିବ।
ଲୁସି।
ଆମର ଆଜି ମତଲବ ବ୍ରେକଫାଷ୍ଟ ହଉଛି ଆମର ବାଇଗଣୀ ଆଉ ଚଣା ଚାକଣା ଚାକଣା। ଦେଶୀ ମଦ ଅଛି କି ନାଇଁ ଫୁଲ ଆଣ୍ଟି? ଦେଶୀ ମଦ ଅଛି କି ନାଇଁ? ଦେଶୀ ମଦ ଟିକେ ଦାରୁ ଟିଣ ପଇଡ଼ ପିଇ ଦେଇ ନାଚ ହବ। ଟିଣ ପଇଡ଼ ଗୀତରେ ନାଚ ହବ। ତ କାଠ ଜଳା ଚାଲିଛି। ଆରେ, କିରାସିନ ପକେଇଲେ ସିନା ସେ ଜଳିବ। କିରାସିନ ଟିକେ ପକେଇ ଦିଅ।
ଭଲ କି ଢାଳବେ।
ହଁ।
କିରାସିନ ତ ଖାଲି ତା ବୋଉ ଦଉଛି।
ନମସ୍କାର କର।
ଚୁଲିକୁ ଆଗେ ପ୍ରଥମେ ନମସ୍କାର। ଜୟ ମା ଚୁଲି ଦେବ। ଚୁଲି ମା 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 ମତଲବ ଲକ୍ଷ୍ମୀ।
ମା ବା।
ଜୟ ମା ଚୁଲି।
ମୁଁ ନ ଜାଣିକି ବି ଠିକ କହିଲି।
ସ୍ମରଣ କରିକି।
ମା ଲକ୍ଷ୍ମୀ, ମା ଗୋ କମଳା। ଏଇଠି ତ ସବୁ ସମସ୍ତେ ଅଛନ୍ତି। ଚଞ୍ଚଳା।
ଧରିଲା, ସେଥିରେ ଧଳା।
ଦେ, ଲଗା ଲଗା ରେ ଅନିତା ଭାବି, ଆଜି ତତେ ସମ୍ମାନ ଦେବି।
ଆଉ ବାଲ୍ଟି ପାଣି ଆଣିବୁ ଯା।
ଏଇ ମୋ କାମ ହେଲା ଟିବଲ ଯାଇ ବାଲ୍ଟିରେ ପାଣି ଆଣିବି। ତୋର ଏ ବାରିପଟେ ଯଦି ବନେଇବୁ, ଏତେ ଗଛ ବୁଛ ଲଗେଇଲେ ହବ କି?
ଦେ ଦେ ଦେ, ତୁ ଆଉ ବାରିପଟରେ ବନେଇବି ନା ଆଉ କଣ କରିବି? ମୁଁ କଣ ଜାଣିଥିଲି ତମେ ତା ବୋଲି ତମେ ଫିଷ୍ଟି କରିବ ବୋଲି ମୋର ବାରି ଘରେ ଆଉ କିଛି କରିବିନି।
ଯୋଉଠି ନ କରିଛି ତମକୁ ଜାଗା ଦେଲି, ଆଉ କଣ ପୁଣି?
ତୋର ଏଠି ସ୍ଥାନ ନ ରହିବା କଥା। ଚିକେନ ଜାଗାରେ ତୁ ମାଛ ଆଣି ଖାଇବୁ? ତୁ ଏତକ ଖାଇବୁ ମାଛ ଆଲୁ?
ଆଉ
ହେଁ, ଏତକ ମାଛ ତୁ ଖାଇବୁ?
ଆଉ
ସେଟା ତ ପେଟ ନା ପେଟି?
ଆଉ ତମେ ଯୋଉ ଏତେ ଚିକେନ ଖାଇବ, ମୋ ପେଟ, ତମ ପେଟ ନା
କେତେ ଲୋକ ହେଲେଣି ଆମ ସାଙ୍ଗରେ କଣ ହଉଥିବେ?
ଆଉ ଗୋଟେ ଦେଖ, ଖାତେ ପିତେ ଘର ଲୋକ ପେଟକୁ କାଢିକି ବୁଲୁଛନ୍ତି।
ଲୁସି, ତମ ଘରେ ସୋଡା ଥିବ, ଆଣିବୁ ଯା।
ଆଜ୍ଞା। ସୋଡା ଖାଇବା ସୋଡା। ଚାଲ ଯିବା ଘରକୁ ସୋଡା ଆଣିବା ପାଇଁ। ପଡିଛି ଆମର ବେସନ, ଶୁଖୁଆ ଭଳିଆ ଫାଳ ଫାଳ କଟା ହେଇଛି ବାଇଗଣ।
ନ ନେଲେ କଣ?
ଆଣ୍ଟି ପକଉଛନ୍ତି ବେସନ। ଚାଲିଛି ରୋଷେଇ। ଲେଟ୍ ହେଇଗଲା କି ଆଣ୍ଟି?
ବହୁତ ଲେଟ୍।
ବହୁତ ଲେଟ୍ ହେଇଗଲା ନା? କେତେବେଳୁ ଗଲେଣି ମାନେ ମାର୍କେଟିଂ କରିବା ପାଇଁ? କେତେ କଣ କରୁଥିଲେ କି? କଣ ଟ୍ରାଫିକ ଜାମ୍ ଥିଲା କି? ବାଇଗଣ କିଣିବା ପାଇଁ ଯାଇଥିଲ ତମେ, ଏତିକି ଲେଟ୍ କରିଛ। କିଛି ତ ଗୋଟେ କାରନାମା କରିକି ଆଇଛ। ଏଠି ଟିକେ ଅଦା ରସୁଣ ପକା ହବ ଆଜି ଆମ।
ପାଣି ଢାଳ। ଏଇ ତମରି ପାଣି।
ଇଏ ଭଲ ଗୋଟେ ପାଣି ତ। ନା, ଇଏ ପାଣି ବାଲ୍ଟି ନୁହେଁ, ଆଉ ଗୋଟେ ଅଛି।
ହଁ।
ନା, ମୁଁ ଆଣେ ଭଲ ପାଣି। ଆଣ୍ଟି ବସିଛନ୍ତି ଛାଣିବା ପାଇଁ ବାଇଗଣୀ। ତେଲ ଗରମ ଚାଲିଛି, ବାଇଗଣୀ ଏଠି ଚାଲିବ।
ପିଆଜ କାଟି ଦେଇଛି ହେଲା। ଶୁଣ, ତମେ ତ ଲଙ୍କା ଗୁଣ୍ଡ ଆଣିଛ, କାଶ୍ମୀର ମିର୍ଚି ଅଳ୍ପ ଟିକେ ଦବ, କାଶ୍ମୀର ମିର୍ଚି।
ପ୍ରବଳ ଗପ ଗପ ଦେଖୁଛି ଆଣ୍ଟିଙ୍କର, ପୁରା ଆଖି ତାଡ଼ିକି କଥା ହଉଛନ୍ତି। ଏପଟେ ମୁଁ ଯେତେବେଳେ ମାନେ ଭିଡ଼ିଓଟା ବନଉଛି, ଫୁଲ ଆଣ୍ଟି ତାଙ୍କର ନଇକି ରହିଛନ୍ତି। ଏପଟେ ବସିଛି ଭାତ, ଏପଟେ ବସିବ ଚିକେନ। ଇଲେ ବାପଲୋ, ପଡ଼ିଲା ରେ, ପିଆଜ ପଡ଼ିଲା। ଆଉ କଣ ମସଲା କାଠି ଫାଟି କିଛି ଦରକାର କି?
ବଟା ଫଟା ମୁଁ ସବୁ ରେଡି କରିଦେଇଛି।
ତେଜପତ୍ର ଆଣିବୁ ଯା।
ତେଜପତ୍ର
ଘରୁ ଆଣିବୁ।
ଏଇଠି ଅଛି, ମାଛ ପାଇଁ ଆସିବନି। ତ ଏଠି ପଡ଼ିଗଲା ତେଜପତ୍ର। ମୁଁ ଟିକେ ହାତ ମାରିଦେଲି, ମା ଲକ୍ଷ୍ମୀ ହାତ ମାରିଦେଲେ ଖାଇବା ଟେଷ୍ଟି। ଏଠି ଚଞ୍ଚଳା, ହରପ୍ରିୟା, ଜାନକୀ ସବୁ ଅଛନ୍ତି। ତା ଭିତରେ ମୁଁ ଗୋଟେ ଚଞ୍ଚଳୀ। ଚାଲିଲା। ଏଠି ବସିଛି ପିଆଜ। ଆଣ୍ଟି ତାଙ୍କର ଏଠି ଚଲେଇଲେଣି ଶୁଖୁଆ ଭଳିଆ ଫରା ଫରା ବାଇଗଣୀ। ଆଣ ଆଣ୍ଟି, ଟିକେ ଖାଇଦବା। ଆଣ୍ଟି ତାଙ୍କର ସୂକ୍ଷ୍ମ ଜାଗା ନେଇଯାଇଛନ୍ତି, ପୁରା ଚୁଲ ଫୁଲ ପକେଇ ଦେଇ।
ମୁଁ ଭଙ୍ଗା ଡବରା ଲୋକଟା ନା, ଲେଟ୍ ତ କରିଦେଲି। ହେଲେ ତ କରିଦେଲି, ଦେଖ।
କରିଦେଲେ ତ, ରେଡି ତ କରିଦେଲେ।
ରେଡି କରିଦେଲି ବୋଲି ଆସି ଡାଇରେକ୍ଟ ତେଲ ପିଆଜ
ଭଙ୍ଗା ଡବରା କହିକି ବହୁତ କିଛି କରିଦଉଛନ୍ତି।
ତେଣୁକରି ମୁଁ ସେଟା କାରଣ ମୁଁ
ସେମିତି କହିବନି aunty, super duper number 1।
ମା କହିଲା ଭଳିଆ, ମମି ତମେ କେବେ କହିବନି, ଆମେ ବି ଆଶା।
ଚାକଣା।
ରାଗ ହେଇନି ତ?
ହୁଁ।
ରାଗ ହବ ନା ବନା।
କଣ ଖାଉଛନ୍ତି? ଖାଉଛ କଣ? ଚାକଣା।
ରାଗ ବହୁତ।
ଆଣ୍ଟି ଖାଉଛନ୍ତି ଚାକଣା। ରୁହ, ଫଟୋ ଉଠେଇବ ତ। ବହୁତ ଟେଷ୍ଟି ହେଇଛି ବାଇଗଣ। ଆଣ୍ଟି, ମସ୍ତ ହେଇଛି। ପୁରା କ୍ରିସ୍ପି ହେଇଛି।
Thank you.
ବଢିଆ ହେଇଛି। ଲୁଣ ଝାଡୁଛନ୍ତି ନା? ମୋର ଲୁଣ ଦରକାର ନାହିଁ, ମୋର ଏମିତି ଭଲ ଲାଗୁଛି। ଏଠି ଫେର ବାଇଗଣୀ ଛାଣିବେ ବୋଧେ, କାଟିଲେଣି। ଏପଟେ କାକୁଡ଼ି, ଗାଜର ସବୁ ଥୁଆ ହେଇଛି ସାଲାଡ ପାଇଁ। ଏପଟେ ମାଛ ଭାଜୁଛି ମୋର ଦେଇ।
ମୋର ଭିଡ଼ିଓ କର।
କାଇଁ କରିବିନି ତୋର? ତୁ ଏତେ ବଢିଆ ସ୍ପେଶାଲିଷ୍ଟ, ମାଛ ସ୍ପେଶାଲିଷ୍ଟ, ସ୍ପେଶାଲ ବନାନ୍ତି ବାଲି। ଆଉ ଏପଟେ ପାମ୍ପଡ଼ ଖାଉଛି ଅନିତା ମ୍ୟାଡାମ। ये खा रही है और इधर और आंटी का काम है छाना छानी करना। यहाँ पे से ଦେଖନ୍ତୁ, ଏଠି ପାମ୍ପଡ଼ ଛଣା ହଉଛି। ଆଣ୍ଟି ତାଙ୍କ ଛାଣୁଛନ୍ତି ପାମ୍ପଡ଼। ତା ପାଇଁ ବି ଆମେ ଟିକେ ଟେଷ୍ଟ କରିବାକୁ ପଡିବ, ଗୋଟେ ପାମ୍ପଡ଼ ଖାଇବାକୁ ପଡିବ। ପାମ୍ପଡ଼ ବି ଟେଷ୍ଟ ଲାଗୁଛି ନାହିଁ, ସେଟା ବି ଦେଖାଇବାକୁ ପଡିବ।
କହିଲୁନି କେମିତିଆ ଲାଗୁଛି ପାମ୍ପଡ଼ଟା?
अच्छा लग रहा है, एक नंबर लग रहा है।
ପାମ୍ପଡ଼ ବି ବଢିଆ ଲାଗୁଛି। ଆଣ୍ଟିଙ୍କ ହାତ ତିଆରି ପାମ୍ପଡ଼ ମାନେ ସେ ଅଲଗା ଟାଇପର।
बहुत टेस्ट।
ଏ ପେପର ସେଠି ଉଡ଼ିଲା ବି ତ ଲାଗିଯିବ ନିଆଁ।
କେମିତି ଲାଗୁଛି? ଏକଦମ ଟେଷ୍ଟ।
ପୁରା ବଢିଆ।
ବଢିଆ ଲାଗୁଛି, ବଢିଆ। ଆମେ ବଢିଆ ଜାଣିଛୁ, କିନ୍ତୁ ୟା ଭାଷାରେ ବଢିଆ। ବଣିଆ ଡାକିଦେବୁ କି ନାକରେ?
बढ़िया माने अच्छा, अच्छा माने पूरा टेस्ट। इतना नहीं समझती है।
नहीं समझती हूँ, बढ़िया नहीं समझती हूँ, बढ़िया समझती हूँ। ମଛଲି, ମାଛ ଦେଖନ୍ତୁ, ଏବେ ସବୁ ରେଡି। ଏବେ ଏଇଠି ଭାତ, ବାଇଗଣୀ, ଆଉ ହେଲା ସାଲାଡ଼, ଲେମ୍ବୁ ଲଙ୍କା, ଚିକେନ, ଏଠି ପାମ୍ପଡ଼। ବାସ୍, ଏଠି ସବୁ ବସିଗଲେଣି। ଶୁଣ୍ଠି ମ୍ୟାଡ଼ାମ, ତାଙ୍କ ପିଲା ବସିଗଲେଣି। ଚିକେନ ଟିକେ ଦେଖନ୍ତୁ, ଆଉ ଜଣା ପଡୁନି ଚିକେନର ଆଉ କଲର।
ସମସ୍ତେ ବାଢିଦବ ହେଲା, ତାପରେ ଏକାଥରେ।
ଏଠି ବୋଉ ଖାଉଛି ମାଛ। ଆଜ୍ଞା ହଁ, ମୁଁ ଖାଇବି, ବଢା ହଉଛି। ଚିକେନ ପାର୍ଟି ସବୁ, ଚିକେନ ପାର୍ଟି।
ପୁଅକୁ ଦେବି ପୁଅ।
ଚିକେନ ପାର୍ଟି। ସେପଟେ ବାଢୁଛନ୍ତି ଆଣ୍ଟି। ଆଣ୍ଟି ଖାଉଛନ୍ତି ଚିକେନ, ବୋଉର ପୁରା ମାଛ ଝୋଳ। ଇଏ ଗୋଟେ ଅଲଗା ଟାଇପର ଶାକାହାରୀ। ଟିକେ ଲେମ୍ବୁ ଦଳାଦଳି ହେଇଗଲେ ବଢିଆ ଲାଗିବ। ଏପଟେ ପୁରା ଖାଇବା ଚଲେଇଛନ୍ତି। ହଁ, ଜୋର ଲଗା କେ ହେଇସା, ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।
ନିଜେ ଚବଉଛ, ଦେଖୁଛ, ଆମକୁ
ହୁଁ, ଦେ ଚୋବା ଚୋବା ଚୋବା। ହୁଁ, ହଁ, ଦେ ଚୋବା। ହଁ, ଜୋର ଲଗା କେ ହେଇସା। କୁଆଡ଼େ ହେଲା ଆଣ୍ଟି? ରୁ ରୁ। ହଁ, ଆଣ୍ଟି ଦେଖ। ହଁ, ବାସ୍, ଚୋବାଅ। ହଁ, ହେଇଛି ହେଇଛି। ହୁଁ।
ବ୍ରାହ୍ମଣ ଘର ଲୋକ ଆଦିବାସୀ ଲୋକ ସାଙ୍ଗରେ ମିଶିକିରି ବର୍ବାଦ ହେଇଗଲା।
ଚୋବା ଚୋବା, ଖତମ ହେଇଗଲା ତୋର ଚିକେନ। ଏଲେ ଆଣ୍ଟି ଚୋବା, ଆଣ୍ଟି, ଆଣ୍ଟି ଚୋବା। ଆଖି ମାରିକି ଚୋବଉଛନ୍ତି ଆଣ୍ଟି। ମତେ ପାଣି ଗ୍ଲାସ ଦବ କି ଆଣ୍ଟି? ପାଣି ଗ୍ଲାସଟା ମତେ ଦବ ତ? ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା। ତଥାପି ଆଉ ଦିଟା ଆଉ ଗୋଟେ ହାଡ଼ ଫାଡ଼ ଚୋବଉଛି ଲାଷ୍ଟକୁ। ଏବେ ଆମେ ଖାଇସାରିଲା ପରେ ଯୋଉ କଣ୍ଟା ଫଣ୍ଟା ବଳିଲା, ଏଇଠି ଜଗି ରହିଥିବା ଆମର ଗେଲି ଦୁଲି ଚମ୍ପା ଚଉରୀଙ୍କୁ ଦିଆହବ। ଏବେ ବଢା ହଉଛି କୁକୁର ପାଇଁ। ହଁ, ଆମର ଗେଷ୍ଟ। ଏ ଚାଲ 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 ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଏ ବାପ, ହଳ ହଳ ହେଇଯାଉଛନ୍ତି ପୁରା। ଆଣ୍ଟି ଏବେ ଦଉଛନ୍ତି କୁକୁରମାନଙ୍କୁ ଖାଇବାକୁ। ମାଲୋ, ଏ ଆମର ରୋଡ ଖରାପ କରିଦେଲା ଆଣ୍ଟି। କୁକୁରମାନଙ୍କର ଖାଇବା ଚାଲିଲା ଏବେ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା, ଏବେ ସବୁ ଖାଇବା ପିଇବା ସରିଲା। ଦେଖନ୍ତୁ, ସବୁ ଯେଝା କାମ ଯେଝା ଲାଗିଛନ୍ତି। କୁହନ୍ତୁ, କେମିତି ଲାଗିଲା ଆଜିର ଖାଇବାଟା?
ବହୁତ ବଢିଆ।
ଆପଣଙ୍କୁ?
ମୁଁ କହିବି କିଛି।
କଣ କହିବାକୁ ଚାହୁଁଛନ୍ତି ଆପଣ? ଜଲ୍ଦି ସ୍ପିଚ୍ ଦିଅନ୍ତୁ।
हम लोग बनाए ना, थोड़ा भी अच्छा नहीं लगा, टेस्ट नहीं, और इसीलिए मेरा बहुत मन दुख है और कुछ भी अच्छा नहीं लगा।
पेट में गया ना? सब पेट में गया ना? सब पेट में गया।
ए आईडी पे इतना ऐसे कमेंट मत। हाँ, और जो मेरा आंटी ने बनाया है ब्रेड, बहुत बढ़िया। अभी हाँ, अभी ब्रेड बनाएंगे ना।
ब्रेड है बे? अच्छा।
हाँ, बनाएंगे और पकौड़ी।
लगता है छुप छुप के कुछ बात वो इधर उधर चल रहा है, इधर उधर आके।
हाँ, ऐसा हो गया ना।
खा लिया ना? मुंह में मुंह में ठूस लिए।
ऐसा इधर घुस गया। हाँ।
हाँ, पेट में चले गया, पेट में चले गया।
हांडी में, हांडी।
हांडी में चला गया। ତ ଏ ଦି ଜଣ ଫୁଟୁ ଫୁଟୁ ହେଲେ। ଆଙ୍କ ଫୁଟୁ ଫୁଟୁ ଟିକେ ଶୁଣନ୍ତୁ। ଆଙ୍କର ବସିଲେ ମାନେ ଫୁଟୁ ଫୁଟୁ ଷ୍ଟାର୍ଟ। ସ୍ତ୍ରୀ ଲୋକମାନେ ବସିଲେ ମାନେ ତାଙ୍କର ଗୋଟେ ଅଲଗା ଟାଇପର କଥାବାର୍ତ୍ତା ଚାଲେ। ତ ଫ୍ରେଣ୍ଡସ୍, ଆମର ଏବେ ପିକନିକ୍ ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏତିକି ଥିଲା ଆମ ପିକନିକ୍। ଖାଇବା ପିଇବା ସବୁ ସରିଗଲା। ଏକଦମ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ବାରି ପଛପଟେ ଆଉ କେମିତି ପିକନିକ୍ ହେବ, ଏମିତି ହିଁ ହୁଏ। ତ ଆଜି ଟିକେ କରିଦେଲୁ ଛୋଟ ମୋଟ ପିକନିକ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର।